ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କାବୁଲି ଚଣା ତରକାରୀ ଫୁଲ୍ ଓଡ଼ିଆ ଷ୍ଟାଇଲରେ। ବହୁତ ହେଲ୍ଦି ଆଉ ପ୍ରୋଟିନିୟସ୍, ସମସ୍ତେ ଖାଇପାରିବେ କମ୍ ତେଲ ମସଲାରେ। ତ ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ, ଛୋଲେ ଭିଜେଇଥିଲି, ତାକୁ ଆ ଦେହରେ ପ୍ରେସରରେ ଭର୍ତ୍ତି କରିଦେଇଛି, ହଳଦୀ ପକାଇ ଦେଇଛି। ଲୁଣ, ଆଳୁ ପକାଇବା ଗୋଟେ, ତାକୁ ଏମିତି ଛିଲିଦେବା। ଛିଲି ଦେଇକି ଟିକେ ଟିକେ ଛୋଟ ଛୋଟ କରି କାଟିଦେବା। ଏଇଟା ଆଳୁ ଛୋଟ ଛୋଟ କରି କାଟିଦେବା। ଲୁଣ ସ୍ୱାଦ ଅନୁସାରେ। ସମସ୍ତଙ୍କ ଫେଭରେଟ୍ ହଳଦୀ ଜାଣିଥିବେ, ହଳଦୀ ପକାଇଦେବା। ହଳଦୀ ତାକୁ ଟିକେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଲୁଣ ବି ପକାଇଦେଲି। ଆମେ ତାକୁ ଏବେ ଗ୍ୟାସରେ ଦଳ ଖଣ୍ଡ ହେଇଯିବ। ପ୍ରେସର କୁକର୍ ଦେଇଦେଲେ। ଏବେ ଗ୍ୟାସ୍ ଜଳିଗଲା ଆମର, ଏଇଟା ଫୁଟିଯିବ। ଏଇଟା ପୁଣି ସିଝିଗଲା ପରେ ତାପରେ ତାର ମସଲା। ଚାଲନ୍ତୁ, ମସଲା। ଏଇଟା ହେଲା ଆପଣଙ୍କର ଧନିଆ। ମୁଁ ଗୋଟା ଧନିଆ ପକାଏ, ମୋତେ ଗୁଣ୍ଡ ବିଲକୁଲ ବି ଭଲ ଲାଗେନି ଜିନିଷରେ ପଡ଼ିଲେ। ଏଇଟା ମୋତେ ଆପଣଙ୍କର ଜିରା, ରସୁଣ, ପିଆଜ, ଲଙ୍କା, ଅଦା ମୁଁ ଅଲରେଡ଼ି ପକେଇଛି, ଛୋଟିଆ ଖଣ୍ଡରେ ପଡ଼ିବ। ଆଉ ମସଲା ଟମାଟୋ ପଡ଼ିବ, ସେଟା ବାଦରେ ହେଇଯିବ। ଏଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା, ବୁଝିଲେ? ଆମର ବେଶୀ ସ୍ପାଇସି ଖାଆନ୍ତିନି, ତ ସେଥିପାଇଁ ଦୁଇଟା ଲଙ୍କା ପକେଇଛି। ଆପଣଙ୍କ ଯଦି ଇଚ୍ଛା ହେବ, ଅଧିକ ଲଙ୍କା ପକେଇବେ। ପିଆଜ, ରସୁଣ, ରସୁଣ ଯେତିକି ପକେଇଛି, କେତେ 8-10 କୋଲା ରସୁଣ ଆପଣ ପକେଇଦେବେ। ଅଛି ଜିରା, ତିନିଟାରୁ ଚାରିଟା ହୁଇସିଲ୍ ଦେଲେ ଆପଣ ବନ୍ଦ କରିଦେବେ। ଲଙ୍କା, ଜିରା ଗୋଟେ ଟେବୁଲ ସ୍ପୁନ୍। ଏଇଟା ଆମର ଗୋଟା ଧନିଆ।
ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ବି ଟିକେ କରିଦେଇକି ଯେହେତୁ ଏଇଟା କମ୍ ତେଲରେ କରାହେଉଛି ନା, ସେଥିପାଇଁ ଟିକେ ପାଣି ଦେବାକୁ ପଡ଼ୁଛି। ଯେଉଁମାନେ ଚାହିଁବେ ଖାଲି ତେଲରେ ବି ବହୁତ ତେଲ ଟିକେ ପକେଇକି ମସଲା ବି କଷିପାରିବେ। ମୁଁ କମ୍ ତେଲରେ କରୁଛି, ସେଥିପାଇଁ ଟିକେ ପାଣି ଦେଉଛି। ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ ଯେତିକି ଦରକାର ପକେଇଦେବେ, ଟିକେ ପକେଇଦେବେ। ଲୁଣ ଟିକେ ତ ସେତିକି, ଆଉ କିଛି ଦରକାର ନାହିଁ। ଟିକେ ବହୁତ ହି ଟେଷ୍ଟ ଲାଗିବ। କିଛି ମସଲା ପକେଇବା ଦରକାର ନାହିଁ। ଚିକେନ୍ ମସଲା, ମଟନ୍ ମସଲା ତାର କିଛି ଦରକାର ନାହିଁ, ଆବଶ୍ୟକ ନାହିଁ। ପିଆଜ, ରସୁଣ, ଅଦା ହେଲେ କାମ। ଟିଙ୍ଗ ଟିଙ୍ଗ। ଏବେ ଆମେ ଘୋଡ଼େଇ କାବୁଲି ଚଣା ଆଉ ଆଳୁ ଦେଖନ୍ତୁ ଟେକ୍ସଚର୍ ଦେଖିଲେ, ତରକାରୀ ଦେଖନ୍ତୁ ହେଲା। ଆ ଦେହରେ ଆମେ ଏବେ ପକେଇଦେବା। ଗ୍ୟାସ୍ ବଢ଼େଇଦେବା, ଘାଣ୍ଟି ଦେବା। ତାକୁ ଟିକେ ଫୁଟିବାକୁ ଦିଅନ୍ତୁ। ଫୁଟିଦେଲେ ତରକାରୀ ରେଡ଼ି। ଲୁଣ ଟିକେ ଚାଖିଦେବା, ରେଡ଼ି। ଦେଖନ୍ତୁ, ଟିକେ ଫୁଟିଯିବ ହେଲା। କାବୁଲି ଚଣା ତରକାରୀ ତ ରେଡ଼ି ହେଇଗଲା। ଆକୁ ଆମେ ରୁଟି ସହିତ ଖାଇପାରିବା। ଭଲ ଲାଗିଲେ ଭିଡ଼ିଓ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।